ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥାଉନ୍, ଆମେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆମର ଏଇଟା ହେଇଗଲାନ 5 ବଜିଛି, 5:15 20 ହେଇଗଲାନ ଏଇଟା। ଆଉ ସକାଳୁ ଉଠିକିରି ଜୁଏ ତାପୁଛୁଁ, ଦେଖୁନ୍, ଜୁଏ ତାପୁଛୁଁ। ଆଉ ଏଇଟା ପାଏନ୍ ତପା ହଉଛି, ଏଇଟା ଗାଧା ବୁଡ଼ା କରବାର୍ ଲାଗି। ପାଏନ୍ ଗଞ୍ଜେ ତପେଇ ଦେଲେ ହେଇଯାଏସି, ଗୋଟେ ଟପ୍ର ଜଣକର୍ ଲାଗି ହେଇଯାଏସି।
କେତେ ଅନ୍ଧାର ଅଛେ ଦେଖ। ଆଉ ଉଠିକରି ନେ ଚୁଲ୍ହା କେନ୍ତା ଆବରି ଦେଇଛନ୍ ଯେ।
ଅନ୍ଧାର କେତେ ନି କେତେ ଅଛି, ଆଉ କାଁ କର୍ମା। ଥଣ୍ଡା ଲାଗଲା ବେଲେ ଉଠନୁ, ଆଜକା ଉଠିଗନୁ ଜଲ୍ଦି ବେଲେ ଏଇଟା ଆମର୍ କାମ୍ ଧାମ୍ ଚଲୁଛୁଁ। ଆଜ୍ ମୋର୍ ସମିଆ ଲାଗି ଏଇଟା ବିନ୍ସ ଆଉ ଆଲୁ ଭଜା କରାହେବା ଏଛେନ୍। ଆଉ ରୁଟି ବନା ହେଇକିରି ଦିଆହେବା ତାକେ, ସ୍କୁଲ ଯିବା ଯେ। ଆମର୍ କାମ୍ ଧାମ୍ ଷ୍ଟାର୍ଟ ହେଇଗଲାନ ସକାଲୁ ସକାଲୁ। କାଏଁ କାଏଁ ତୁନ୍ ରନ୍ଧା ବଢ଼ା ହେବା। ପାଲଙ୍ଗ ପନିର ହେବା ଆଜକା। ପାଲଙ୍ଗ ଶାଗକେ ଧୁଆ ହଉଛେ ଏଇଟା। ପାଲଙ୍ଗ ଶାଗକେ ଧୁଆ ହେଇକିରି ସିଝା ହେବା। ସିଝା ହେଇକିରି ପାତାଲ ଟମାଟର ବି ସେଠି ପକା ହେଇଥିବା, ସିଝା ହେଇଥିବା, ସବୁ ଗ୍ରାଇଣ୍ଡିଙ୍ଗ କରାହେବା। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ବାଦ ଫେର୍ ଏତ୍କେ ଭଜା ରଗଡ଼ା ତାବା ହେବା ତାର୍।
ପନିର
ପନିର ବି ବସା ହେଇଛେ, ସେଟା ଗୁରସ୍ ଛିଡ଼ା, ଗୁରସ୍ ବସା ହେଇଛେ, ଗୁରସ୍ ଛିଡ଼ାମୁ, ପନିର ବନେଇ ପକାମୁ, ଯେନ୍ଟା କି ଆମର୍ ଗୁରସ୍ର ପନିର ଆମେ ନିଜେ ବନେଇ ପକାସୁଁ। ଟମାଟର ଧୁଆ ହଉଛେ, ଟମାଟର ବି ଦିଆହେବା ହେତି। ଆଉ ଗୁରସ୍ ତପି ସାରିଲା ବାଦ ଛିଡ଼ା ହେବା ଏଇଟା ଟିକେ, ନହେଲେ ତପି ସାରେ ଭଲ୍ କଲାନ, ଟିକେ ଟିକେ ଭଲ୍ କଲାନ ହେଇଯିବା ଏଇଟା। ଆଉ ଏଇଟା ଗରମ ହେଇ ସାରିଲେ ଫେରି ଆର୍ ବି କାମ କରାହେବା ତାର୍। ଭିନେଗାର ଦଉଛ? ଭିନେଗାର ଦିଆ ହଉଛି, ଛିଡ଼ି ଯିବା ସେନ୍ ଗୁଟା ଗୁଟା ପନିର, ସେଟାକେ ଛିଡ଼ି ଯିବା ବେଲେ ବାନ୍ଧି ଦେବା ପନିର ବେଲେ ଏତ୍କେ ସେଟାକେ ବାନ୍ଧିକିରି କପଡ଼ାତେ ଗୁଟେ ପ୍ରେସ୍ କରିକି ରଖିଲେ ସେଟାକେ କିନି ଆଁଟ ହେଇଯାଏସି। ଆଁଟ ହେଇଗଲେ ଏତ୍କେ କାଟିଦେବ ପିସ୍ ପିସ୍ ବେଲେ ପନିର ପୁରା ରହିଯାଏସି। ତାକର୍ ଛଞ୍ଚ ଗୁରା ଥିସି, ହେଥିର୍ ଲାଗି ସେମାନେ ଛଞ୍ଚ ଥି ପ୍ରେସ୍ କରିକି ରଖିଦେସନ୍ ନା ଆଉ। ହେଁ? ଆମର୍ ତ ଛଞ୍ଚ ତ ନାଇନ ଘରେ, କପଡ଼ା ଥି ଗୋଲ କରିକିରି ଚିପି ଦେବା, ଲୁଢ଼ା ବାଗିର୍ ଚେପେଇ ଦେବ ବେଲେ ପ୍ଲେଟ୍ ବାଗିର୍ ରହିଯିବା। ପ୍ଲେଟ୍ ବାଗିର୍ ରହିଗଲେ ଆଁଟ ହେଇଯାଏସି, ଆଁଟ ହେଇକିରି ଏତ୍କେ ବହରାବ ବେଲେ କାଟବ ପିସ୍ ପିସ୍ ବେଲେ ଆରାମସେ ପିସ୍ ପିସ୍ ବାହାରସି, ଯେନ୍ଟାକି ଅରିଜିନାଲ୍ ପନିର। ଏଇ ଗୁରସ୍ ବାଲା ବି ଭଲ୍ ଗୁରସ୍ ଦଉଛେ ଆମକେ ଏଥର, ଆଉ ପନିର ଛିଡ଼ୁଛେ। ଦଉଛେ, ଭଲ୍ ଦଉଛେ, ତାର୍ ଗୁରସ୍ ଭଲ୍ ବାହାରୁଛେ। ଏଛିନି ତିଆର୍ ହେଇଯିବା ଆମର ପନିର। ହେ ଧରବା କି ବଡ଼ଟା ନାଇଁ? ଏ ପଡ଼ିଯିବା ରେ। କେତେ ଦିନର ଗୁରସ୍ ଏଇଟା?
ଲିଟରେ ଗୁରସ୍।
ଲିଟରେ ଗୁରସ୍।
40 ଟଙ୍କାର।
40 ଟଙ୍କାର ଗୁରସ୍ ଥି ହେଇଗଲା ଆମର। ଶୁଖା ହେଇଯିବା। ଆମର ପାଲଙ୍ଗ ସିଝିଗଲାନ, ଟମାଟର ବି ସିଝି ଯାଇଛେ।
ଟମାଟରକେ ଦେଇଦିଅ।
ତିଆର ହଉଛେ, କାଣା କାଣା ଦିଆ ହେଇକରି ରସୁଣ, ମିର୍ଚା, ପିଆଜ ଦିଆ ହେଇକରି ତାର୍ ରନ୍ଧା ବଢ଼ା ହେବା। କାଣା ଗୋଟେ ସିକ୍ରେଟ୍ ଜିନିଷଟେ ଦଉଛନ୍ ଦେଖୁନ୍।
ସର୍ ଗୁରସ୍ର।
ଟେଷ୍ଟ କରିକି ଦିଆ ହେଇଗଲାନ, ଏଟା ଗ୍ରାଇଣ୍ଡିଙ୍ଗ ହେବା ଅଛି। ଜିରା ଦିଆ ହେଲା, ଧନିଆ ଦିଆ ହେବା, ମସଲା ତାର ମାନେ ମସଲା ବଟା ହଉଛି ଏଟା। ଆମର ରାନ୍ଧବାର୍ ଷ୍ଟାର୍ଟ ହେଇଗଲାନ ଏଟା। ତେଲ୍ ତୁଲା ଦିଆ ହେଇକିରି ଏଟା ମସଲା ଗ୍ରାଇଣ୍ଡିଙ୍ଗ କରା ହେଇକିରି ବାହାର କରା ହଉଛି। ସେଠି ଝପା ହେବା, ତାପଛେ ଏଇଟା ଗ୍ରାଇଣ୍ଡିଙ୍ଗ କରାହେବା।
କିଛି ନାଇଁ ଲାଗେ, ସବୁ ମସଲା ବଟା ହେଇକିରି ଗୁଟା ମସଲା, ମାନେ ଏନ୍ତା ପିଆଜ ଫିଆଜ କାଟଲାଟା କିଛି ଜିରା ଫିରା ନାଇଁ ଦିଅ। ମାନେ ଏଟା ପେଷ୍ଟ ବାଲା ହେ ନା, ବୋଲେ ଟିକେ ମୁହଁ ତେ ନି ଲାଗବାର କଥା, ସେଟା ସବୁଟା ପେଷ୍ଟ ହେସି। ଯାଏ ମସଲା ଦିଅ।
ମସଲା କଷା ହଉଛେ ଏଇଟା। ମସଲା କଷା ହେଇକିରି ଫେର୍ ଏଇଟା ଗ୍ରାଇଣ୍ଡିଙ୍ଗ କରାହେଲାନ, ଦିଆ ହେବା ହେତି ଏଛେନ୍। ପନିର ଅନା ହେଇଗଲାନ ଆମର। ପନିର ଦେଖୁନ୍, ହେଇଗଲା, ଏଇଟା କଟା ହେବା ଏଛେନ୍। ନୁନ୍, ମସଲା, ହଳଦୀ ଟିକେ ଦେଇ ଦଉଛନ୍ ସେଠି। ପେଷ୍ଟ ତ କରାହେଇଛେ, ଖାଲି ପାଉଡ଼ର ଗୁଡ଼ା ଟିକେ ଟିକେ ଯେନ୍ଟା ଦେଇ ଦୁଆ କରି ମସଲା ବନା ହଉଛେ ତାକେ। ଭଲ ଭାବେ କଷା ହେଇକିରି ଟିକେ ତାପରେ ଏଇଟା ଦିଆହେବା ପାଲଙ୍ଗକେ।
ମୋର୍ ପନିର ଘରେ କେନ୍ତା ବନି ଯାଉଛି। ଏବେ କପଡ଼ା ଥି ପୁରା ସମାନ କରିକି କରବ ବୋଲେ ସମାନ ପୁରା ହେସି। ସେ ଛାନିଥି ରଖିଥିଲି ବୋଲି ସବୁ।
ପାଲଙ୍ଗ ମସଲା ତେ ଦିଆ ହେଇଗଲା, ଟିକେ ଭଲ କବା ଆଉ ପନିରକେ ବି ଦିଆ ହେବା ସେଠି। ପନିର କେତେ ଦେବ?
ଏ ଟିକେ ସିଝବା ବେଲେ ଶାଗଟା ଟିକେ ବାକି 5 ମିନିଟ୍, 2-4 ମିନିଟ୍ ଅଟକି ଯିବ। ଏଇଟା ଦେଖୁନ୍, ରେଡ଼ି ହେଇଗଲାନ। ଆଉ ପନିର ଡାଲମି। ଏଥି କଞ୍ଚା ପନିର ଡଲା ଯାଏସି, ଛାନଲାଟା ନି ଡାଲନ୍। କଞ୍ଚା ପନିର ଡାଲଲେ ତାର ଟେଷ୍ଟ ଅଲଗା ଆଏସି ପୁରା। ଖାଲି ଏଇଟା ଖାଲି ଲାଷ୍ଟରେ ମିଟ୍ ମସଲା ଆଉ ଗରମ ମସଲା ଖାଲି ଟିକେ ପକେଇଦେଲେ ହେଲା। ଏଇଟା ଟିକେ ଖାଲି ଡବକି ଯାଉ ପନିରଟା ତାର ସାଙ୍ଗେ। ଦେଖୁନ୍, ଏଇଟା ମୋର୍ ତୁନ୍ ରେଡ଼ି ହେଇଗଲା। ମିଟ୍ ମସଲା ଆଉ ଗରମ ମସଲା ଟିକେ ପକେଇଦେଲି ହାଲକା ହାଲକା, ତାର ବାସ୍ନା ଲାଗି। ଖାଲି ବେଶୀ ନି, ଜଷ୍ଟ ଟିକେ ଟିକେ ଦେଇଛେ। ବହଲ ହେଇଗଲା, କଷି ହେଲାନ ଏଇଟା। ଠିକ୍ ଅଛି, ଏଛେନ୍ ବନ୍ଦ କରିଦେମା, ପୁରା ରେଡ଼ି ହେଇଗଲା। ଏଟା ଦେଖ, ଖାଉଛନ୍। କେନ୍ତା ଲାଗୁଛେ ଗୋ ତୁନ୍?
ଭଲ ଲାଗୁଛି। ପାଲଙ୍ଗ ପନିର ଫେଭରାଇଟ୍।
କାଁ ତମର? ଚିକେନ୍ ମଟନ୍ ନୁହେଁ, ସାଧାର ଏଟା ଭଲ ଲାଗ୍ସି ନା ଆଉ। ଦେଖ, ରୁଟି ଆଉ ବିନ୍ସ ଆଲୁ ଭଜା ଖାଉଛନ୍, ଭଲ୍ ଲାଗୁଛେ ପୁରା। ଠିଆ ଠିଆ ଖାଉଛନ୍, ଟାଇମ୍ ହେଇଗଲାନ ବୋଲେ ନା ଆଗ। 8:30 ହେଇଗଲାନ ନା। ଏଇଟା ଦେଖୁନ୍, ଆମର୍ ଡସନା କେନ୍ତା ପଡ଼ିଛେ ଆଦେ। 12, 12:30, 1 ହେଇଗଲାନ। ମୁଇଁ ନୁହେଁ କଣ ବାହାରର କାମ ସବୁ କରିଦେସି ବୋଇଲି ଆଘୁ। ଆଉ ବାହାରଟା ସବୁ କରିଦେଲି, ରାନ୍ଧି ରୁନ୍ଧା ସାରିଦେଲିନ, ଗାଧା ବୁଡ଼ା ସବୁ କରି ସାରିଦେଲିନ। ଆଜକା ରନ୍ଧା ଆଦେ ସକାଲୁ ବିଜି ହେଇଗଲି ବୋଇଲେ ଇଆଡ଼େ ଆଉ ନି ଆସି ପାରିଲି। ଏଇଟାକେ ଏଛେନ୍ ଟିକେ ସଫା କରିଦେସି ବୋଲୁଛେଁ। ଏଇଟା ଝାଡ଼ି ଝୁରା ଦେସି ଆଉ ଟିକେ ଝାଡ଼ୁ ମାରିଦେସି। ଭିତର ଘରଟା ବାକି ଅଛି ଝାଡ଼ୁ ମାରବାର, ସେଆଡ଼େ ସବୁ କରିଦେଇଛେଁ। ଦେଖୁନ୍, ମୁଇଁ ସଫା କରି ସାରିଦେଲିନ ଏଇଟା ଡସନା ଝାରି ଝୁରା କରି ଆଦେ। ଆମର୍ କେତେ କନ୍ଥା ପଟିଆ ଯେ ଗଲାନ। ଏନେ ଗୁଟେ କମଲ, ଏନେ ମଝିନେ ଫିର୍ କମଲ ଅଛି। ଆଉ ଆମର୍ ଘରେ ବାକସ୍ ଗୁଟେ ଆନମୁ ବୋଲୁ, ଆନି ନି ପାରଲୁ, ଯାଇ ନି ପାରଲେ। ହେଦିନ ଏକା ଜିମି ଜିମି ବୋଇଲେ ଆଉ ଗଲେନି, କଦରି ଦେଲେ। ଆମର୍ ଘରେ ଦେଖୁ, ଚଉକି ମାନେ କେନ୍ତା କପଡ଼ା ରଖା ହେଇଛି। ହଁ, ଗୋଟେ ଚଉକି ଥି, ହେନେ ବି ଚଉକି ଥି, ଆଉ ଇ ଟଲି ବ୍ୟାଗରେ ବି କପଡ଼ା ଅଛି ଆମର୍। ଜାଗା ନି ନ ବୋଲେ କିନି ଏଇଟା ବି ପେକ୍ ହେଇଯାଇଛି। ଏନେ ହେନ୍ତା ବି ସ୍ୱେଟର ଗୁରା ଓହ୍ଲା ହେଇଛି, କେତେ ବି ଜାଗା ନି ନ ଟିକେ ବି। ଆଲନା ବି ପେକ୍, ଯେନେ ଚଉକିନେ ଦେଖବ କିନି, ଇ ଖଟ୍ ନେ ବି ଦେଖୁନ୍, ବାହାରେ ଖଟ୍ ନେ ବି ଇହାଦେ କପଡ଼ା ଅଛି ସବୁ। ହଁ ଦେ, ଯେନ୍ଦି ଦେଖବ ହେଦି ପୁରା ଖାଲି କପଡ଼ା ଗଦା ଗଦା। ବାହାରେ ଖଟେ ବି ଦେଖୁନ୍ କେତେ କପଡ଼ା। କାଁ କରବ କହ, ଜାଗା ନି ହେବାର୍ ଏତେ କପଡ଼ା ଯେ। କାଁ ତୁନ୍ ତୁନ୍ ଆଜକେ ରାନ୍ଧିଛେଁ, ଚାଲୁନ୍ ଦେଖାମି ଆପଣମାନଙ୍କୁ। ଇଆ ଦେଖୁନ୍, ମୋର୍ କଢ଼େଇ ଆଦେ କେନ୍ତା ହେଇଥିଲା ଯେ ଏଇଟାକେ ମୁଇଁ ଛାନି ଛାନି କରି ସେନ୍ତା ହେଇଯାଇଥିଲା କିନି, ସବୁ ଏଇଟା ଚିପକା ହେଇଯାଇଥିଲା ଯେ ଏଇଟା ସୋଢ଼ା ସୁରୁ ଆଉ ସରଫ ସୁରପା ଭିନେଗାର ଦେଇକରି ଏଇଟା ବତରେଇଥିଲି। ଏଇଟା ହେଇଗଲାନ, ଏଛେନ୍ ମାଜି ଦେମି ଏଇଟା ଯାଏସି। ଏନ୍ତା କଲେ ମାଜିଲେ ଟିକେ ସଫା ହେସି, ନାହେଲେ କିନି ରଚି ଯାଏସି, ଛାଡ଼େନି ଏଟା।
ଆଉ ଆପଣଙ୍କୁ ଦେଖଉଛେ କାଁ କାଁ ତୁ ରାନ୍ଧିଛେ ଯେ ଆଜକା, ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ସକାଳ ପାଳଙ୍ଗ ପନିର ଅଛି। ଆଉ ଏଇଟା ଏଛେନ୍ ରାନ୍ଧିଛେ ଭାଜି ଶାଗ। ଖାଇ ନୁହେଁ ଆସନ୍ ଏଛେନ୍ ତ ଝାରସୁଗୁଡ଼ା ଯାଇଛନ୍ ବୋଲେ କେତେବେଲେ ହେବା ଯେ କିଏ ଜାନେ, 1:30 ବଜିଗଲାନ। ଏଇଟା ସକାଲେ ବିନ୍ସ ଆଉ ଆଲୁ ଭାଜିଥିଲି ଆମର୍ ସମିଆ ଟିଫିନ୍ ନେବାର୍ ଲାଗି। ତାପରେ ସେ ପାଳଙ୍ଗ ପନିର ଖାଏନି କି ନି, ହେଥିର୍ଲାଗି ତାର୍ ଲାଗି ରନ୍ଧା ହେଇଥିଲା ଏଟା। ଆଉ ଏଇଟା ମୂଲା ଶାଗ ଅଛି, ଦେଖୁନ୍। ତା ପଛର ଆଦେ ଝୁରି, ଶୁଖା ଝୁରି, ହେଡ଼ୁଆ ଆଉ ପାତଲଘଟା ପୁରା ଚଟପଟି ହେଇଛେ ତାଙ୍କର୍ ଲାଗି। ମତେ ଟିକେ ବନେଇଦବ କହିଲେ, ଆଜ୍ ବୁଧବାର କିନି ବୋଲେ ଟିକେ ବନେଇଦବ କହିଲେ ବୋଲେ ବନେଇଦେଲି। ଟିକେ ବାଗିର୍ ବି ଝୁରି ଥିଲା ଜହନି ଥି।
ଆଉ ଏଇଟା ଆମର ସନ୍ଧ୍ୟା ବେଲର ଭିଡ଼ିଓ ଏ। ଆଉ ଆମେ ଏଛେନ୍ ତ ରନ୍ଧାବଢ଼ା ସରିଗଲାନ, ଖାନା ପିନା କରମୁ, ଆମେ ବସିଛୁଁ ସାଙ୍ଗେ ଏଇଟା। ଆଉ କାଣା କହିବି ଆପଣମାନକେ, ଯଦି ଆମର ଚ୍ୟାନେଲ୍ରେ ଯୋଡ଼ି ହେଇକି ରହିଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନୂଆ ଚ୍ୟାନେଲ୍ରେ ଆଉଛନ୍ ବୋଲେ। ଆଉ ଆମର ସବସ୍କ୍ରାଇବର୍ ଯେନ୍ ଭାଇମାନେ ଅଛନ୍, ଟିକେ ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ, ଯେନ୍ଥିକି ଆମେ ଆଗକେ ବଢ଼ି ପାରମୁ। ଏତ୍କିରେ ଆମର ଆଜିର ଭିଡ଼ିଓ ସମାପ୍ତ କରୁଛୁଁ। କାଲିକା ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Good night.